ଦୀପତଳ ଅନ୍ଧାର, ରାଜଧାନୀ ଉପକଣ୍ଠରେ ବିକାଶ ପହଞ୍ଚ। ଅନ୍ଧାରରେ ମୁଖ୍ୟ ରାସ୍ତା, ଅନ୍ଧାର ସହ ଲଢ଼େଇ କରୁଛି ଅନ୍ଧାରୁଆ। ଅନ୍ଧାରରେ ରାଜଧାନୀର ଗାଁ, ଗାଁ ବାହାରକୁ ଗଲେ ସନ୍ଧ୍ୟା ପୂର୍ବରୁ ଫେରିବାକୁ ପଡ଼ିବ। ଏଭଳି ସ୍ଥିତି କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ଖୋଦ୍ ରାଜଧାନୀ ଉପକଣ୍ଠ ଚନ୍ଦକା ପଞ୍ଚାୟତର ଅନ୍ଧାରୁଆ ଗାଁର। ଭୁବନେଶ୍ୱରରୁ ଚନ୍ଦକା ଦେଇ କଟକକୁ ସଂଯୋଗ କରୁଥିବା ରାସ୍ତା ସମ୍ପୂର୍ଣ୍ଣ ଅନ୍ଧାର। ଏହା ଆଜିକାଲିର ନୁହେଁ, ସ୍ୱାଧୀନତା ପରଠୁ ଏଭଳି ସ୍ଥିତି। ଏହି ରାସ୍ତାରେ ପ୍ରତିଦିନ ଗଡୁଛି ଲକ୍ଷ ଲକ୍ଷ ଗାଡ଼ି। ଅନ୍ଧାର ଯୋଗୁଁ ପ୍ରାୟ ପ୍ରତିଦିନ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ଗତ ଶୁକ୍ରବାର ସନ୍ଧ୍ୟାରେ ବସ୍ ଦୁର୍ଘଟଣାରେ ଜଣେ ଯୁବକଙ୍କର ଜୀବନ ଯାଇଥିବା ବେଳେ ଗତ ମଙ୍ଗଳବାର ଜଣେ ବୃଦ୍ଧା ଗୁରୁତର ହୋଇଛନ୍ତି। ପ୍ରତିଦିନ ପ୍ରାୟ ଏଭଳି ଛୋଟ ବଡ଼ ଦୁର୍ଘଟଣା ଘଟୁଛି।
ଲାଇନ୍ ନାହିଁ, ବହୁତ ଆଗରୁ ନାହିଁ ଲାଇନ୍ ଏପଟେ। ଏଇଟା ତ ଭୁବନେଶ୍ୱର ଏରିଆ ଆଜ୍ଞା, ଯେ ସରକାରଙ୍କର ଦୃଷ୍ଟି ନାହିଁ ଏପଟେ। ଯେତେବେଳେ ବହୁତ ଆକ୍ସିଡେଣ୍ଟ ଭଲ ମନ୍ଦ ସବୁ ହେଉଛି, ଚୋରି ଚାରି ଆକ୍ସିଡେଣ୍ଟ ଭଲ ମନ୍ଦ ବହୁତ ହେଉଛି। ହେବା କଥା କ'ଣ, ଯଦି ସରକାର ଯଦି ଟିକେ ଦୟା କରନ୍ତେ, ଲାଇନ୍ର ବ୍ୟବସ୍ଥା ଟିକେ ହେଇଯାଆନ୍ତା, ତାହେଲେ ରୋଡ଼ ବାଟ ଯଦି ଆଲୁଅ ହୁଅନ୍ତା, କାହିଁ ଏମିତି ଚୋରି ଚାରି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କାହିଁ ହୁଅନ୍ତା, କିଛି ହୁଅନ୍ତାନି।
ରାଜଧାନୀକୁ ସରସ ସୁନ୍ଦର କରିବା ପାଇଁ ହେଉଛି ବଡ଼ ଯୋଜନା। ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଟାଉନ୍ ପ୍ଲାନିଂଠୁ ଆରମ୍ଭ କରି ରାଜସ୍ୱ ଗ୍ରାମଗୁଡ଼ିକୁ ବିଡିଏ ଅନ୍ତର୍ଭୁକ୍ତ କରାଯାଉଛି। ହେଲେ ଉନ୍ନୟନ ଶୂନ। ଆଜି ବି ଅନ୍ଧାର ସହିତ ଲଢ଼େଇ କରୁଛି ଅନ୍ଧାରୁଆ। ପ୍ରଶାସନିକ ସ୍ତରରେ ପଦକ୍ଷେପ ନେଇ ତୁରନ୍ତ ମୁଖ୍ୟ ରାସ୍ତାକୁ ଆଲୋକୀକରଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ମାନେ ଆମର ବ୍ଲକ ହେଉଛି ଭୁବନେଶ୍ୱର, ମାନେ ରାଜଧାନୀକି ପୁରା ଆମର ପୁଣି ଟାଉନ୍ ପ୍ଲାନିଂରେ ଯାଇଛି। ମାନେ ଏଭଳିଆ ପରିସ୍ଥିତି ଯେ କହିବାକୁ ନାହିଁ ଆମକୁ। ମାନେ ସରକାର, ମାନେ କେତେ ସରକାର ଗଲେଣି ବି ଆମର ଏ ରୋଡ଼ର ମାନେ ପରିସ୍ଥିତି କହିଲେ ଇମାଜିନ୍ ବାହାରେ। ଏ ରୋଡ଼ ପାଇଁ ଟିକେ ଆଲୋକ ବ୍ୟବସ୍ଥା କରାଯାଉ, ଆଉ ମୁଁ ଏତିକି ଉପକୃତ ହୁଅନ୍ତି, ଲୋକ ବି ବହୁତ ଖୁସି ହୁଅନ୍ତେ।
କୌଣସି ଉପକଣ୍ଠ କି ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ ରାଜଧାନୀର ଏକ ଗାଁ ଅନ୍ଧାରୁଆ। ଏହି ଅନ୍ଧାର କାରଣରୁ ଏଠି ଯାଉଛି ଗୋଟିଏ ପରେ ଗୋଟିଏ ଜୀବନ। ପ୍ରଶାସନ ନଜର କେବେ ପଡ଼ୁଛି ଏବଂ ଏଠି ରାସ୍ତାର ଆଲୋକୀକରଣ କେବେ ହେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ମନୋଜଙ୍କ ସହ ଅତୁଲ୍ୟ ବାଉତ, କନକ ନ୍ୟୁଜ୍।